କାହିଁକି ଲଗାତାର ଭାବରେ ଘଟି ଚାଲିଛି ବିମାନ ଦୁର୍ଘଟଣା?
전원 강장 끝까지가 폭발했다고 합니다.
ଏଭଳି ଭାବରେ ପ୍ଲେନ୍ କ୍ରାସ୍ ହେବା ପଛରେ କେଉଁଠି ରହୁଛି ତ୍ରୁଟି? କାହାର ଭୁଲ ପାଇଁ ଚାଲିଯାଉଛି ଶହ ଶହ ଯାତ୍ରୀଙ୍କ ଜୀବନ? ଦର୍ଶକ ବନ୍ଧୁ, ଗଲା କିଛିଦିନ ଭିତରେ ଲଗାତାର ଭାବରେ ପ୍ଲେନ୍ କ୍ରାସ୍ ହୋଇଯିବାର ଖବର ସାମ୍ନାକୁ ଆସୁଛି, ଯେଉଁଠି ଜାଣିବାକୁ ମିଳୁଛି ଶହ ଶହ ଯାତ୍ରୀ ପ୍ରାଣ ହରାଉଛନ୍ତି। ଆଉ ବର୍ତ୍ତମାନ ସମୟରେ ଏହା ପାଲଟି ଯାଇଛି ଚିନ୍ତା କରିବାର ମୁଖ୍ୟ ପ୍ରସଙ୍ଗ। ଏଭଳି ସ୍ଥିତିରେ ମନକୁ ପ୍ରଶ୍ନ ଆସୁଥିବ, ତାହେଲେ କେଉଁ କାରଣ ପାଇଁ ବିମାନ ଦୁର୍ଘଟଣା ବଢ଼ିବାରେ ଲାଗିଛି? ଆଉ ଯଦି ଆଗକୁ ମଧ୍ୟ ଏଭଳି ଘଟଣା ବାରମ୍ବାର ଘଟିଚାଲେ, ହୁଏତ ଆଉ କେହି ବି ଯାତ୍ରୀ ବିମାନରେ ଯାତ୍ରା କରିବାକୁ ଆଗଭର ହେବେ ନାହିଁ। ଏହାକୁ ନେଇ ଏକ୍ସପର୍ଟ କୁହନ୍ତି କି ବିମାନ ଦୁର୍ଘଟଣା ହେବା ପଛରେ ବହୁତ କିଛି କାରଣ ହୋଇଥାଇପାରେ, ଯାହା ମଧ୍ୟରେ ଆମେ କହିପାରିବା କି ପାଇଲଟଙ୍କର ମଧ୍ୟ ଥାଏ ଭୁଲ, ଯାନ୍ତ୍ରିକ ତ୍ରୁଟି ମଧ୍ୟ ରହିଥାଏ। ଯାନ୍ତ୍ରିକ ତ୍ରୁଟି ସହିତ ପ୍ରତିକୂଳ ପାଗ, ଏମିତିକି ଏୟାରଲାଇନ୍ସ କମ୍ପାନୀମାନଙ୍କର ଦାୟିତ୍ୱହୀନତା ଭଳି କାମ ମଧ୍ୟ ଏଭଳି ବଡ଼ ଦୁର୍ଘଟଣା ପାଇଁ ଦାୟୀ ବୋଲି କୁହାଯାଇପାରେ। ବାସ୍ତବରେ ଲିଗାଲ ଗ୍ରାଉଣ୍ଡରେ କାମ କରୁଥିବା ଲ ଫାର୍ମ ୱିଜନର ବମ୍ ନିକଟରେ ଏକ ରିପୋର୍ଟରେ ଏସବୁ ଘଟଣା ବିଷୟରେ ବିସ୍ତାର ଭାବରେ ଚର୍ଚ୍ଚା କରିଛି। ସେଥିରୁ ଜଣାପଡ଼ିଛି କି ଦୁର୍ଘଟଣାକୁ ରୋକିବା ପାଇଁ ସୁରକ୍ଷା ଉପାୟଗୁଡ଼ିକୁ କଡ଼ାକଡ଼ି ଭାବରେ ଲାଗୁ କରିବା ଆଉ ଯାନ୍ତ୍ରିକ ତ୍ରୁଟିକୁ ସମୟ ପୂର୍ବରୁ ସୁଧାରିବା ଅନିବାର୍ଯ୍ୟ। ଖାଲି ଏତିକି ନୁହେଁ, ଏୟାରଲାଇନ୍ସ କମ୍ପାନୀଗୁଡ଼ିକୁ ମଧ୍ୟ ସୁରକ୍ଷାକୁ ପ୍ରାଥମିକତା ଦେଇ ନିଜର ନୀତି ନିୟମରେ ଆବଶ୍ୟକ ହିସାବରେ ପରିବର୍ତ୍ତନ କରିବା ଦରକାର। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି କି ପାଇଲଟଙ୍କର ଗୋଟିଏ ଭୁଲ ପାଇଁ ମଧ୍ୟ ପ୍ଲେନ୍ କ୍ରାସ୍ ହୋଇଯାଇପାରେ। ଆଉ ଏହା ହେଉଛି ସବୁଠୁ ବଡ଼ କାରଣ, ଯାହା ପ୍ରାୟ 53% ଦୁର୍ଘଟଣାଗୁଡ଼ିକ ପାଇଁ ଦାୟୀ। ପାଇଲଟଙ୍କୁ ଅନେକ ଚ୍ୟାଲେଞ୍ଜର ମଧ୍ୟ ସାମ୍ନା କରିବାକୁ ପଡ଼େ, ଯେମିତିକି ଖରାପ ପାଗ, ଯାନ୍ତ୍ରିକ ତ୍ରୁଟି ଆଉ ସୁରକ୍ଷିତ ଭାବରେ ଲ୍ୟାଣ୍ଡିଂ ସୁନିଶ୍ଚିତ କରିବା। ଏହା ବ୍ୟତୀତ କ୍ରୁ ମେମ୍ବରମାନଙ୍କର ଛୋଟ ଛୋଟ ଭୁଲ, ଯେମିତିକି କୁହାଯାଇପାରେ ଯଦି ଲଗେଜକୁ ମଧ୍ୟ ସଠିକ୍ ଭାବରେ ରଖା ନଯାଉଛି, ତେବେ ଏହା ମଧ୍ୟ ଏଭଳି ଗମ୍ଭୀର ପରିଣାମ ଦେଇପାରେ। ଏହା ବ୍ୟତୀତ ଏୟାରଲାଇନ୍ସ ଦ୍ୱାରା ବିମାନର ମରାମତି କରାଯିବା ଆଉ ନିରୀକ୍ଷଣରେ ଦାୟିତ୍ୱହୀନତା କରାଯିବା ମଧ୍ୟ ଆଉ ଏକ ବଡ଼ କାରଣ। ଯେମିତିକି କୁହାଯାଇପାରେ କି 2000 ମସିହାରେ ହୋଇଥିବା ଆଲାସ୍କା ଏୟାରଲାଇନ୍ସ ଫ୍ଲାଇଟ୍ 261ର ଦୁର୍ଘଟଣାରେ ଖରାପ ମେଣ୍ଟେନାନ୍ସକୁ ମୁଖ୍ୟ କାରଣ କୁହାଯାଇଥିଲା। ଆଉ ଏଭଳି ଦାୟିତ୍ୱହୀନତା ସହିତ ବିମାନ ଯାନ୍ତ୍ରିକ ତ୍ରୁଟି ସହିତ ଯଦି ଉଡ଼େ, ନିହାତି ଭାବରେ ଏହା ପରବର୍ତ୍ତୀ ସମୟରେ ବିପଜ୍ଜନକ ସାବ୍ୟସ୍ତ ହୋଇପାରେ। ଏସବୁକୁ ବାଦ ଦେଲେ ଆପଣ କହିପାରିବେ, ବିମାନର ଡିଜାଇନ ଏବଂ ନିର୍ମାଣରେ କିଛି ଯଦି କମି ରହିଯାଉଛି, ତା ମଧ୍ୟ ବଡ଼ ଦୁର୍ଘଟଣାର ବନିପାରେ କାରଣ। ସେଥିପାଇଁ ଗୋଟିଏ ବିମାନ ଚାରିଆଡୁ ଉଡ଼ାଣ ମଧ୍ୟରେ ପବନ, ଟେକ୍ ଅଫ୍ ଆଉ ଲ୍ୟାଣ୍ଡିଂର ଚାପକୁ ନିୟନ୍ତ୍ରଣ କରିବା ପାଇଁ ସର୍ବଦା ମଜବୁତ ହେବା ଦରକାର। ଆଉ 20% ଦୁର୍ଘଟଣା ଏସବୁ କମି ପାଇଁ ହେଉଛି। ଖରାପ ପାଣିପାଗ ପାଇଁ ତ ହେଉଛି 12% ବିମାନ ଦୁର୍ଘଟଣା। କିନ୍ତୁ ବିଶେଷଜ୍ଞମାନେ କୁହନ୍ତି, କେବଳ ଖରାପ ପାଣିପାଗ ଗୋଟିଏ କାରଣ ହୋଇପାରିବ ନାହିଁ। ଏଠି ଏମିତି କୁହାଯାଇପାରେ କି ଖରାପ ପାଣିପାଗରେ ଉଡ଼ାଣ ପାଇଁ ଅନୁମତି ଦେବା କିମ୍ବା ଏହାରି ମଧ୍ୟରେ ସଠିକ୍ ନିର୍ଣ୍ଣୟ ନ ନେବା ପାଇଲଟ ଏବଂ ଏୟାରଲାଇନ୍ର ଦାୟିତ୍ୱହୀନତାକୁ ମଧ୍ୟ ଦର୍ଶାଉଛି। ଆଉ ବର୍ତ୍ତମାନର ସମୟରେ ଅନେକ ଏୟାରଲାଇନ୍ସ କମ୍ପାନୀଗୁଡ଼ିକ ସମୟ ବଞ୍ଚାଇବା ପାଇଁ ସୁରକ୍ଷା ସହିତ ବୁଝାମଣା କରିଦେଉଛନ୍ତି। ପାଇଲଟ ଏବଂ କ୍ରୁ ମେମ୍ବରଙ୍କ ଉପରେ ଚାପ ପକାଇ ତରତର ଭାବରେ ନିଷ୍ପତ୍ତି ନେବାକୁ ବାଧ୍ୟ ମଧ୍ୟ କରୁଛନ୍ତି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ମଧ୍ୟ ଗୋଟିଏ ଭୁଲ ବଡ଼ ବଡ଼ ବିମାନ ଦୁର୍ଘଟଣା ପାଇଁ ଦାୟୀ ହୋଇଥାଏ। 1991 ମସିହାରେ ଲସ୍ ଆଞ୍ଜେଲେସ୍ ଏୟାରପୋର୍ଟରେ ହୋଇଥିବା ଦୁର୍ଘଟଣାରେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଦାୟିତ୍ୱହୀନତା ପାଇଁ ଦୁଇଟି ବିମାନ ମଧ୍ୟରେ ଧକ୍କା ହୋଇଥିଲା, ଯାହାଦ୍ୱାରା 35 ଜଣ ଯାତ୍ରୀ ପ୍ରାଣ ହରାଇଥିଲେ। Bureau report, Odisha Bhaskar.